ଏ ହେଉଛି ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ରେଲୱେ ବ୍ରିଜ୍। ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ ୭୦୦ କୋଟି ଟଙ୍କା। ପୁରୁଣା ବ୍ରିଜଠାରୁ ନୂଆ ବ୍ରିଜର ଉଚ୍ଚତା ୩ ମିଟର ଅଧିକ। ଭୂଲମ୍ବ ଲିଫ୍ଟ ମେକାନିଜମରେ ନିର୍ମାଣ ହୋଇଛି। ମାତ୍ର ୫ ମିନିଟରେ ଉପରକୁ ଉଠିପାରୁଛି ବ୍ରିଜ୍। ଫଳରେ ବ୍ରିଜ୍ ତଳେ ମୁକ୍ତ ଭାବେ ଜାହାଜ ଯାତାୟାତ କରିପାରିବ। ଏହାଦ୍ୱାରା ଅଧିକ ସମୟ ଟ୍ରେନ୍ ସେବାରେ ବାଧା ସୃଷ୍ଟି ହେବନି।
For many decades, there was a demand for this bridge. With your blessings, we got the privilege of completing this work. Pamban Bridge supports both ease of doing business and ease of travel. It will have a positive impact on the lives of the lakhs of people.
Tamil Nadu ରାମେଶ୍ୱରମରେ ପମ୍ବନ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡବଲ ଟ୍ରାକ୍ ସହ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବାକୁ ଦୃଷ୍ଟିରେ ରଖି ନୂତନ ପମ୍ବନ ବ୍ରିଜ୍ ଡିଜାଇନ୍ ହୋଇଛି। ଏହାର ଲମ୍ବ ୨ କିଲୋମିଟର ୮୦ ମିଟର। ୯୯ଟି ସ୍ପାନ୍ ସହ ୭୨.୫ ମିଟର ଉଚ୍ଚତାରେ ଭର୍ଟିକାଲ ଲିଫ୍ଟ ସ୍ପାନ୍ ରହିଛି। କୌଣସି ଜାହାଜ ବ୍ରିଜ୍ ପାରି ହେବା ବେଳେ ମାତ୍ର ୫ ମିନିଟ୍ରେ ୧୭ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିଯିବ ବ୍ରିଜ୍। ହେଲେ ପୁରୁଣା ବ୍ରିଜ୍ର ଏହି ସମୟ ୪୫ ମିନିଟ୍ ଲାଗୁଥିଲା।
में बहुत तेजी से मेगा प्रोजेक्ट पर काम हो रहा है। आप नॉर्थ में देखेंगे तो जम्मू कश्मीर में दुनिया के सबसे ऊंचे रेल ब्रिज में से एक चिनाब ब्रिज बना है। वेस्ट में जाएंगे तो मुंबई में देश का सबसे लंबा सी ब्रिज अटल सेतु बना है। ईस्ट में जाएंगे तो असम के बोगीबील ब्रिज के दर्शन होंगे और साउथ में आते हैं तो दुनिया के गिने चुने वर्टिकल लिफ्ट ब्रिज में से एक पंबन ब्रिज का निर्माण पूरा हुआ है।
ଜାହାଜ ଗଲା ପରେ ପୁଣି ରେଲୱେ ବ୍ରିଜ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯିବ। ଘଣ୍ଟା ପ୍ରତି ସର୍ବାଧିକ ୭୫ କିଲୋମିଟର ବେଗରେ ଏହି ବ୍ରିଜ୍ ଉପରେ ଟ୍ରେନ୍ ଯାଇପାରିବ। ବ୍ରିଜ୍ ଉପରେ ଏଭଳି କୋଟିଂ କରାଯାଇଛି, ଯାହା ସମୁଦ୍ରର ଲୁଣା ପାଣି, ପବନ କ୍ଷତି ପହଞ୍ଚାଇବନି। Bureau report, OTV.